ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ଶ୍ରମିକ ଆନ୍ଦୋଳନ ସମ୍ପର୍କରେ। ଆନ୍ଦୋଳନ ନୂତନତାର ଦ୍ୟୋତକ ଏବଂ ପ୍ରଗତିର ସୂଚକ। ତେବେ ଶ୍ରମିକ ଆନ୍ଦୋଳନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ଊନବିଂଶ ଶତାବ୍ଦୀରେ ଯେଉଁ ଐତିହାସିକ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଊନବିଂଶ ଶତାବ୍ଦୀ ବେଳକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଜନ୍ମ ନେଇଥିବା ଗୋଷ୍ଠୀ ବ୍ୟବସାୟଗୁଡ଼ିକର ପ୍ରାକ୍ ରୂପ କ'ଣ ଥିଲା? ଉତ୍ତର, ସପ୍ତଦଶ ଶତାବ୍ଦୀରେ ଗଢ଼ି ଉଠିଥିବା ସନନ୍ଦ ସଂଘ। ପ୍ରଶ୍ନ 2। ଗୋଷ୍ଠୀ ବ୍ୟବସାୟର ମୂଳ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ନିଜ ନିଜର ବ୍ୟକ୍ତିଗତ ପୁଞ୍ଜିକୁ ସମୂହ ଭାବରେ ଆନ୍ତର୍ଜାତିକ ସ୍ତରରେ ଆବଶ୍ୟକତା ଅନୁଯାୟୀ ବିନିଯୋଗ କରିବା। ପ୍ରଶ୍ନ 3। ଜଏଣ୍ଟ ଷ୍ଟକ୍ କମ୍ପାନୀର ଆଭିମୁଖ୍ୟ କ'ଣ ଥିଲା? ଉତ୍ତର, ନିଜ ନିଜର ବ୍ୟକ୍ତିଗତ ପୁଞ୍ଜିକୁ ସମୂହ ଭାବରେ ବିନିଯୋଗ କରି ନିଜର ଅଂଶଧନର ପରିମାଣ ଅନୁଯାୟୀ ଲାଭାଂଶ ପ୍ରାପ୍ତ କରିବା। ପ୍ରଶ୍ନ 4। ସପ୍ତଦଶ ଶତାବ୍ଦୀରେ ଗୋଷ୍ଠୀ ବ୍ୟବସାୟ ନିମିତ୍ତ କେଉଁମାନଙ୍କର ଅନୁମୋଦନର ଆବଶ୍ୟକତା ଥିଲା? ଉତ୍ତର, ରାଜା ବା ସରକାରଙ୍କର। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ଗୋଷ୍ଠୀ ବ୍ୟବସାୟ ବ୍ୟବସ୍ଥା ସପ୍ତଦଶ ଶତାବ୍ଦୀ ପରେ ଅଧିକ ତ୍ୱରାନ୍ୱିତ ହୋଇଥିବା ଜଣାଯାଏ? ଉତ୍ତର, ବ୍ୟବସାୟମାନଙ୍କ ମଧ୍ୟରେ ଅତ୍ୟଧିକ ପ୍ରତିଯୋଗିତା ମନୋଭାବ ଯୋଗୁଁ। ପ୍ରଶ୍ନ 6। କେଉଁ କାରଣ ଯୋଗୁଁ ଆମେରିକାର ଗୋଷ୍ଠୀ ବ୍ୟବସାୟ ଊନବିଂଶ ଶତାବ୍ଦୀ ବେଳକୁ ଅଧିକ ତ୍ୱରାନ୍ୱିତ ହେଲା? ଉତ୍ତର, ସେମାନେ ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ଅଧିକ ଯତ୍ନବାନ ହୋଇଥିବା କାରଣରୁ। ପ୍ରଶ୍ନ 7। କେଉଁ କାରଣ ଯୋଗୁଁ ବେସରକାରୀ କମ୍ପାନୀଗୁଡ଼ିକ ଆମେରିକାର ଗୋଷ୍ଠୀ ବ୍ୟବସାୟରେ ଯୋଗଦାନ କରିବା ପାଇଁ ଅନାଗ୍ରହ ପ୍ରକାଶ କରିଥିଲେ? ଉତ୍ତର, ବେସରକାରୀ କମ୍ପାନୀଗୁଡ଼ିକର ଲାଭାଂଶ ସିଧାସଳଖ ବିନିଯୋଗକାରୀଙ୍କମାନଙ୍କ ନିକଟକୁ ପଠାଯାଉଥିବା କାରଣରୁ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ଆମେରିକାର ରାଜ୍ୟଗୁଡ଼ିକ ଗୋଷ୍ଠୀ ବ୍ୟବସାୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ? ଉତ୍ତର, ସମୂହ ଅର୍ଥନୈତିକ ଉନ୍ନତି ପାଇଁ। ପ୍ରଶ୍ନ 9। କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ଗୋଷ୍ଠୀ ବ୍ୟବସାୟଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରିଥିଲା? ଉତ୍ତର, 1819 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, ଗୋଷ୍ଠୀ ବ୍ୟବସାୟଗୁଡ଼ିକ କେଉଁ କାରଣ ଯୋଗୁଁ ଆମେରିକାରେ ଅଧିକ କାର୍ଯ୍ୟକ୍ଷମ ହୋଇପାରିଥିଲେ? ଉତ୍ତର, ସେମାନଙ୍କୁ ସୀମିତ ଦାୟିତ୍ୱ ପ୍ରଦାନ କରାଯାଇ ଉତ୍ତରଦାୟୀ କରାଯାଉଥିବା କାରଣରୁ। ପ୍ରଶ୍ନ 11, ଗୋଷ୍ଠୀ ବ୍ୟବସାୟଗୁଡ଼ିକରେ ଯେକୌଣସି କ୍ଷତି ସାଧନ ହେଲେ କେଉଁମାନେ ଦାୟୀ ରହୁଥିଲେ? ଉତ୍ତର, ସେଠାରେ କାର୍ଯ୍ୟରତ ପରିଚାଳକ, ମାଲିକ ତଥା ବିନିଯୋଗକାରୀ ସମୂହ ଭାବରେ ଦାୟୀ ରହୁଥିଲେ। ପ୍ରଶ୍ନ 12, ଆମେରିକାର କମ୍ପାନୀଗୁଡ଼ିକରେ ଯେକୌଣସି କ୍ଷତି କିଭଳି ଭରଣା କରାଯାଉଥିଲା? ଉତ୍ତର, ମାଲିକାନା ସତ୍ତ୍ୱକୁ ସୁରକ୍ଷିତ ରଖି ଓ କମ୍ପାନୀର ସମ୍ପତ୍ତି ବିକ୍ରୟ କରି। ପ୍ରଶ୍ନ 13, ଯୁକ୍ତରାଷ୍ଟ୍ର ଆମେରିକାରେ ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ କମ୍ପାନୀଗୁଡ଼ିକ କାହିଁକି ଅଧିକ ମାତ୍ରାରେ ପ୍ରସାର ଲାଭ କରିଥିଲା? ଉତ୍ତର, ଘରୋଇ ବଜାରରେ କମ୍ପାନୀ ପାଇଁ ଚାହିଦା ବୃଦ୍ଧି ଯୋଗୁଁ। ପ୍ରଶ୍ନ 14, କେଉଁ କେଉଁ କାରଣ ଯୋଗୁଁ ଊନବିଂଶ ଶତାବ୍ଦୀରେ ଆମେରିକାରେ ଗୋଷ୍ଠୀ ବ୍ୟବସାୟ ବହୁ ମାତ୍ରାରେ ବୃଦ୍ଧି ପାଇଥିଲା? ଉତ୍ତର, ଅଣଧାର୍ଯ୍ୟ ନିୟମ, ପର୍ଯ୍ୟାପ୍ତ ପୁଞ୍ଜିର ଉପଲବ୍ଧତା, ସୀମିତ ଦାୟିତ୍ୱ ଓ ବଜାରର ପ୍ରସାର ପ୍ରଭୃତି ଯୋଗୁଁ। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଷ୍ଠୀ ବ୍ୟବସାୟ ଜାତୀୟ ସ୍ତରରେ ବୃଦ୍ଧି ପାଇଥିଲା? ଉତ୍ତର, ଟେଲିଗ୍ରାଫ ବ୍ୟବସ୍ଥାର ପ୍ରସାର, ଟେଲିଫୋନ୍ ବ୍ୟବସ୍ଥାର ପ୍ରସାର ଏବଂ ରେଳ ରାସ୍ତାର ପ୍ରସାର ପ୍ରଭୃତି ଯୋଗୁଁ। ପ୍ରଶ୍ନ 16, କେଉଁ ଶତାବ୍ଦୀ ବେଳକୁ ଆମେରିକାରେ ଗୋଷ୍ଠୀ ବ୍ୟବସାୟର ପ୍ରସାର ପାଇଁ ସାମରିକ ଶକ୍ତିର ଆବଶ୍ୟକତା ଉପୁଜିଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 17, ଗୋଷ୍ଠୀ ବ୍ୟବସାୟ କ୍ଷେତ୍ରରେ ସାମରିକ ଶକ୍ତିର ପ୍ରୟୋଗ ପାଇଁ ଆମେରିକାର ଯୁଦ୍ଧ ବିଭାଗ କେଉଁ ଦାବି ଉପସ୍ଥାପନା କରିଥିଲା? ଉତ୍ତର, ପ୍ରଚୁର ମାତ୍ରାରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରି ଦେଶର ଅସ୍ତ୍ରାଗାରକୁ ସମୃଦ୍ଧ କରିବା ପାଇଁ ଦାବି ଉପସ୍ଥାପନା କରିଥିଲା। ପ୍ରଶ୍ନ 18, କେଉଁ ଶତାବ୍ଦୀ ବେଳକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଅସ୍ତ୍ରଶସ୍ତ୍ର ବଦଳରେ ଶିଳ୍ପଜାତ ଦ୍ରବ୍ୟର ଆବଶ୍ୟକତା ଅନୁଭୂତ ହେଲା? ଉତ୍ତର, ଊନବିଂଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକାରେ ଶ୍ରମଜୀବୀମାନେ ବ୍ୟକ୍ତିଗତ ସ୍ତରରେ ଉତ୍ତରଦାୟୀ ହେଲେ? ଉତ୍ତର, ନିଜ ଦାୟିତ୍ୱରେ ଶିଳ୍ପଜାତ ଦ୍ରବ୍ୟଗୁଡ଼ିକର ବହୁଳ ଉତ୍ପାଦନ କରିଥିବା କାରଣରୁ। ପ୍ରଶ୍ନ 20, କେଉଁ ଶତାବ୍ଦୀ ବେଳକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଶ୍ରମଜୀବୀମାନେ ସମୂହ ଦାୟିତ୍ୱ ବଦଳରେ ବ୍ୟକ୍ତିଗତ ଦାୟିତ୍ୱକୁ ଅଧିକ ଗୁରୁତ୍ୱ ଦେଇଥିଲେ? ଉତ୍ତର, ଊନବିଂଶ ଶତାବ୍ଦୀ ବେଳକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।